ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ଡୁମୁରଗୁଡା ଉପରସାହି ବିଦ୍ୟାଳୟରେ ଗତକାଲି ବିଦ୍ୟାଳୟର ଗୁରୁତର ସମସ୍ୟାକୁ ନେଇ ସାଧାରଣରେ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି। ଯାହାକି ସ୍କୁଲରେ ପିଲାଙ୍କୁ ଶନିବାର ଦିନ ରନ୍ଧା ତରକାରୀ ବଦଳରେ ସିଝା ଅଣ୍ଡା ଦିଆଯିବା ଏବଂ କେତେକ ପିଲା ଭାତ ଖାଇବା ପାଇଁ ଘରୁ ତରକାରୀ ନେଇ ଖାଦ୍ୟ ଖାଇବା ଭଳି ଘଟଣା ଦେଖିବାକୁ ମିଳିଛି। ପ୍ରାପ୍ତ ଅନୁସନ୍ଧାନରୁ ପଦ୍ମପୁର ବ୍ଲକର ଏହି ଡୁମୁରଗୁଡା ଉପରସାହି ପ୍ରାଥମିକ ବିଦ୍ୟାଳୟଟିରେ 187 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଏହି ବିଦ୍ୟାଳୟରେ ଶ୍ରେଣୀଗୃହଗୁଡ଼ିକ ଭଙ୍ଗା ଦଦରା ଅବସ୍ଥାରେ ଥିଲେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏଭଳି ପରିସ୍ଥିତିରେ ଆମ ପ୍ରତିନିଧି ବିଦ୍ୟାଳୟକୁ ଯିବା ପରେ ସ୍କୁଲର ଅବସ୍ଥାକୁ ନେଇ ଡୁମୁରଗୁଡ଼ାର ଅଧିକାଂଶ ବ୍ୟକ୍ତି ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବା, ଏଭଳିକି ଗତକାଲି ଶନିବାର ଦିନ ପିଲାଙ୍କୁ ଅଣ୍ଡା ତରକାରୀ ବଦଳରେ ସିଝା ଅଣ୍ଡା ଦିଆଯିବା ନେଇ ସ୍ଥାୟୀ ପରିସ୍ରାଗାର ଥାଇ ମଧ୍ୟ ପିଲାଙ୍କୁ ସ୍କୁଲ ପଛପଟ ଶ୍ମଶାନ ନିକଟକୁ ପରିସ୍ରା ପାଇଁ ପଠାଇଥିବା ଏବଂ ଅନେକ ବିଷୟରେ ମଧ୍ୟ ଲୋକମାନେ ପ୍ରକାଶ କରିଥିଲେ। ଠିକ୍ ସେହିଭଳି ଉକ୍ତ ସ୍କୁଲରେ ସ୍ଥାୟୀ ପାଚେରୀ ନଥିବାରୁ ଉକ୍ତ ସ୍କୁଲ ପରିସର ମଧ୍ୟକୁ ବୁଲା ଗାଈଗୋରୁ ଘୁଷୁରୀଙ୍କର ଅବାଧ ପ୍ରବେଶ ହେଉଥିବା ଯୋଗୁଁ ପାଚେରୀ ନିର୍ମାଣ ପାଇଁ ଲୋକେ ଅଭିଯୋଗ କରିଥିଲେ। ଏଭଳି ପରିସ୍ଥିତିର ସ୍କୁଲର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଲଳିତା ଶତପଥୀଙ୍କୁ ପଚାରିବାରୁ ମୁଁ ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ ନୁହେଁ, ଦାୟିତ୍ୱରେ ଥିବା ଏଠାକାର ପ୍ରଧାନ ଶିକ୍ଷକ ରାଇଲପଦର ଯାଇଛନ୍ତି, ତାଙ୍କୁ ପଚାରି ବୁଝିବେ ବୋଲି କହିଥିଲେ। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ପଦ୍ମପୁର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ବେହେରାଙ୍କୁ ପଚାରି ବୁଝିବାରୁ ଉକ୍ତ ଶିକ୍ଷୟିତ୍ରୀ ହିଁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଅଛନ୍ତି। ଆମେ ଏ ସମ୍ପର୍କରେ ସମ୍ପୃକ୍ତ ବିଦ୍ୟାଳୟକୁ ଯାଇ ତଦନ୍ତ କରିବୁ ବୋଲି ସେ ପ୍ରକାଶ କରିଥିଲେ। ତେବେ ଉକ୍ତ ସମସ୍ୟା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା।
ଲାଟ୍ରିନ୍ ବନ୍ଦ ହେଇଯାଇଛି, ଆଉ ଲାଟ୍ରିନ୍ ବନ୍ଦ ହେଇକି ପିଲାମାନେ ହଇରାଣ ହେଉଛନ୍ତି। ଆଉ
କିଏ ବନ୍ଦ କରିଛନ୍ତି ଏଇଟା?
ମାଷ୍ଟରମାନେ ଗାଇଥିବ, ଆଉ କିଏ ବନ୍ଦ କରିବ? ଆମେ କରିପାରିବୁ କି?
ତାହେଲେ ପିଲାମାନେ ଏବେ କୋଉଠିକି ଯାଉଛନ୍ତି?
ପିଲାମାନେ ସେ ମଶାଣି ପଦାକୁ ଯାଉଛନ୍ତି, କିଏ ଘର ହଗୁଛନ୍ତି ଏମିତି।
Bureau report, Odisha mobile.